ଦେଖନ୍ତୁ, ଆର୍ମି ପବ୍ଲିକ୍ ସ୍କୁଲରେ ଆପଣଙ୍କର ନିଯୁକ୍ତି ରହୁଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଚାକିରି ରହୁଛି। ଗୋଟେ ନୋଟିଫିକେସନ୍ ଆଜିର ଡେଟ୍ରେ ଆପଣଙ୍କର ନୋଟିଫିକେସନ୍ ଜାରି ହୋଇଛି। PGT, TGT, PRT ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ତ ଏଠି ଯିଏ ବି କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, କେବଳ ଗୋଟେ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। 8000 ପ୍ଲସ୍ ଆପଣଙ୍କର ଭ୍ୟାକେନ୍ସି ରହୁଛି ଆପ୍ରୋକ୍ସିମେଟଲି। ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଜଲ୍ଦି ଜଲ୍ଦି ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, କାରଣ ଆମେ ଯେତେବେଳେ ଯାହା ବି ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତାର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ଦେଖନ୍ତୁ, ଏଇଟା ହେଉଛି ତାର ଅଫିସିଆଲ ନୋଟିଫିକେସନ୍। ମୁଁ ଆପଣଙ୍କୁ ଲାଷ୍ଟରେ ଆପଣଙ୍କୁ ଏକ୍ଜାମ୍ ସେଣ୍ଟରଟା ଦେଖାଉଛି ଯେ କେଉଁଠି କେଉଁଠି ଆପଣଙ୍କର ଏକ୍ଜାମ୍ ହେବ। ଓଡ଼ିଶା ପିଲାଙ୍କ ପାଇଁ କଥା ଯଦି କହିବା, ଓଡ଼ିଶା ପିଲାଙ୍କ ପାଇଁ ଆପଣଙ୍କର କେଉଁଠି ରହୁଛି ଏକ୍ଜାମ୍ ସେଣ୍ଟର ନା ଆପଣଙ୍କର ବ୍ରହ୍ମପୁରରେ ରହୁଛି, ଭୁବନେଶ୍ୱରରେ ରହୁଛି। ଓଡ଼ିଶା ପିଲାଙ୍କ ପାଇଁ ଏଇ ଦୁଇଟି ଜାଗାରେ ସେଣ୍ଟର ରହୁଛି। ଆପଣମାନେ ଯେଉଁ ସେଣ୍ଟର ପାଇଁ ଆପ୍ଲାଏ କରିବେ, ସେଇ ସେଣ୍ଟରରେ ଆପଣମାନେ ଏକ୍ଜାମ୍ ଦେବେ। ପ୍ରିଫରେନ୍ସ, ଦୁଇଟା ପ୍ରିଫରେନ୍ସ ଆପଣମାନେ ଦେବେ। ଓଡ଼ିଶା ପିଲାମାନେ ବ୍ରହ୍ମପୁର, ଭୁବନେଶ୍ୱର, ଏଇ ଦୁଇଟି ସେଣ୍ଟରରେ ଆପଣଙ୍କର ଏକ୍ଜାମ୍ ହେବ। ତ ପୁରା ଡିଟେଲ୍ ଇନଫର୍ମେସନ୍ ଆପଣମାନଙ୍କୁ ଏ ଭିଡ଼ିଓରେ ଜଣାଇବି। Unacademy, India's largest online education platform। ଆପଣଙ୍କର ଡେଲି ଟେଷ୍ଟ ସିରିଜ୍ ଚାଲିଛି ଜିଏସ୍ ପାଇଁ। ଏହାଛଡ଼ା ଆପଣଙ୍କର ଫ୍ରି କ୍ଲାସେସ୍ ମଧ୍ୟ ଚାଲିଛି। 3ଟାରେ ଆପଣଙ୍କର କ୍ଲାସ୍ ଷ୍ଟାର୍ଟ ହେଉଛି। 3ଟାରେ ଗୋଟେ ଅଛି, 6ଟାରେ ଗୋଟେ ଅଛି, 7ଟା, 8ଟା, 10ଟା 30ରେ। ତ ଆପଣମାନଙ୍କୁ ଡେସ୍କ୍ରିପସନ୍ ସବୁ ଲିଙ୍କ୍ ମିଳିଯିବ।
ଅନଏକାଡେମୀ ତରଫରୁ ଆପଣଙ୍କର ବିଇଡି ମାରାଥନ୍ ମଧ୍ୟ ଷ୍ଟାର୍ଟ ହେଉଛି।
ଏହାଛଡ଼ା ଆପଣଙ୍କର ବ୍ୟାଚ୍ କୋର୍ସ ମଧ୍ୟ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ଏଏସ୍ଓ ପାଇଁ, ଓସିଏସ୍ ପାଇଁ ଆପଣଙ୍କର ବ୍ୟାଚ୍ କୋର୍ସ ଅଲରେଡ଼ି ଷ୍ଟାର୍ଟ ହୋଇଗଲାଣି। ପ୍ରିଲିମ୍ସ ପ୍ଲସ୍ ମେନ୍ସ ପାଇଁ ଆପଣଙ୍କର ବ୍ୟାଚ୍ ଚାଲିଛି, କୋର୍ସ ଚାଲିଛି ଆପଣଙ୍କର ଅନଏକାଡେମୀରେ। ଡିସ୍କ୍ରିପସନ୍ ଆପଣମାନଙ୍କୁ ଲିଙ୍କ୍ ମିଳିଯିବ, ଆପଣମାନେ ଜଏନ୍ କରିପାରିବେ। OPSC10 ଯଦି ରେଫରାଲ କୋଡ୍ ୟୁଜ୍ କରୁଛନ୍ତି, ଆପଣଙ୍କୁ ଇନଷ୍ଟାଣ୍ଟ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ସ୍କେଡ୍ୟୁଲ୍ ଚେକ୍ କରିପାରିବେ, କେଉଁ ଟାଇମ୍ରେ କ'ଣ ଡେଲି କ୍ଲାସ୍ ରହୁଛି। ମଣ୍ଡେ ଟୁ ଫ୍ରାଇଡେ ଆପଣଙ୍କ ଡେଲି କ୍ଲାସ୍ ଚାଲିଛି। ଡିସ୍କ୍ରିପସନ୍ରେ ଲିଙ୍କ୍ ମିଳିଯିବ, କିମ୍ବା ଆପଣମାନେ ଯଦି ଆମ ଚ୍ୟାନେଲର କମ୍ୟୁନିଟିକି ଯାଇକି ଚେକ୍ କରୁଛନ୍ତି, ତାହେଲେ ମଧ୍ୟ ଆପଣମାନେ ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଅଧିକ ନିଯୁକ୍ତି ଖବର ପାଇବା ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ www.newstar.com। ଦେଖନ୍ତୁ, PGT, TGT, PRT ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। 8000 ପ୍ଲସ୍ ଆପଣଙ୍କର ଆପ୍ରୋକ୍ସିମେଟଲି ଭ୍ୟାକେନ୍ସି ରହୁଛି, ଯାହାକି ନୋଟିଫିକେସନ୍ ଅଲରେଡ଼ି ରିଲିଜ୍ ହୋଇସାରିଛି। ପୋଷ୍ଟ ନେମ୍ ଏଠି TGT ପାଇଁ ରହୁଛି, ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ପାଇଁ ରହୁଛି, PGT ପାଇଁ ରହୁଛି, ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ ରହୁଛି, ଲାଷ୍ଟରେ PRT ପାଇଁ ମଧ୍ୟ ରହୁଛି, ପ୍ରାଇମେରୀ ଟିଚର୍ସ ପାଇଁ ଆପଣଙ୍କର ଭ୍ୟାକେନ୍ସି ରହୁଛି। ଜବ୍ ଲୋକେସନ୍ ଅଲ୍ ଇଣ୍ଡିଆରେ ଆପଣଙ୍କର ଜବ୍ ଲୋକେସନ୍ ରହିବ। ଆପ୍ଲାଏ ମୋଡ୍ ଅନଲାଇନ୍ ମାଧ୍ୟମରେ ଆକୁ ଆପଣମାନେ ଆପ୍ଲାଏ କରିବେ। ଆପ୍ଲିକେସନ୍ ଫି ସମସ୍ତଙ୍କ ପାଇଁ ସେମ୍ ରହିଛି। SC, ST, PWD ସମସ୍ତଙ୍କ ପାଇଁ ସେମ୍ ରହିଛି। ₹500 ଆପଣଙ୍କର ଆପ୍ଲିକେସନ୍ ଫି ରହିଛି, ଯାହାକି ନନ୍ ରିଫଣ୍ଡେବୁଲ୍ ରହିବ। ପେମେଣ୍ଟ ମୋଡ୍ ଆକୁ ଆପଣ ଅନଲାଇନ୍ରେ ପେମେଣ୍ଟ କରିବେ। କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ କିମ୍ବା ନେଟ୍ ବ୍ୟାଙ୍କିଂ ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ଏଜ୍ କ୍ରାଇଟେରିଆ, ଫ୍ରେସର ମାନେ ଆପ୍ଲାଏ କରିପାରିବେ, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନେ ବି ଆପ୍ଲାଏ କରିପାରିବେ। ଫ୍ରେସର ମାନଙ୍କ ପାଇଁ 40 ବର୍ଷରୁ କମ୍ ଭିତରେ ଏଜ୍ ହୋଇଥିବା ଦରକାର। ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମ୍ୟାକ୍ସିମମ୍ 57 ବର୍ଷ ତାଙ୍କୁ ବୟସ ହୋଇଥିବା ଦରକାର। ଫ୍ରେସର ମାନଙ୍କ ପାଇଁ ମ୍ୟାକ୍ସିମମ୍ 40 ବର୍ଷ, ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ମ୍ୟାକ୍ସିମମ୍ 57 ବର୍ଷ ଭିତରେ ଏଜ୍ ହୋଇଥିବା ଦରକାର। ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି as per government rule। Selection process, ଏଠି ଆପଣଙ୍କର ସ୍କ୍ରିନିଂ ଟେଷ୍ଟ ହେବ, ତାପରେ ଇଣ୍ଟରଭ୍ୟୁ ମାଧ୍ୟମରେ ଆପଣଙ୍କର ସିଲେକ୍ସନ୍ ହେବ। ଆପଣମାନଙ୍କୁ କହିସାରିଛି, ଏକ୍ଜାମ୍ ସେଣ୍ଟର ଆପଣଙ୍କର ଓଡ଼ିଶା ପିଲାମାନଙ୍କ ପାଇଁ ବ୍ରହ୍ମପୁର, ଭୁବନେଶ୍ୱର ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି। ଏଜୁକେସନାଲ କ୍ୱାଲିଫିକେସନ୍, PGT ପାଇଁ ଆପଣମାନେ ପୋଷ୍ଟ ଗ୍ରାଜୁଏଟ୍ କରିଥିବା ଦରକାର, ବିଇଡି କରିଥିବା ଦରକାର, ୱିଥ୍ 50% ମାର୍କ ଆପଣଙ୍କର ଥିବା ଦରକାର। ସେପରି TGT ପାଇଁ ଆପଣମାନେ ଯଦି ଗ୍ରାଜୁଏଟ୍ ସିମ୍ପଲି ପାସ୍ କରୁଛନ୍ତି, any graduate, arts, science, commerce, ତା ସହିତ ଆପଣମାନେ ବିଇଡି କରିଥିବା ଦରକାର 50%ରେ, ତାହେଲେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ TGT ପାଇଁ। ନେକ୍ସଟ ଆପଣଙ୍କର PRT ପାଇଁ ରହୁଛି। ଆପଣମାନେ ଯଦି ଗ୍ରାଜୁଏଟ୍ ପାସ୍ କରିଛନ୍ତି, ଏନି ଗ୍ରାଜୁଏଟ୍, ତା ସହିତ ଆପଣମାନେ ସିଟି କିମ୍ବା ବିଇଡି କୋର୍ସ କରିଥିବା ଦରକାର 50%ରେ, ତାହେଲେ ଆପଣମାନେ ଆକୁ ଆପ୍ଲାଏ କରିପାରିବେ। ମୁଁ ଡିସ୍କ୍ରିପସନ୍ ଆପଣମାନଙ୍କୁ ଏଇ ଲିଙ୍କ୍ ଦେଇଦେବି, ଆପଣମାନେ ଏଇ ଲିଙ୍କ୍ ପଳେଇ ଆସିଲେ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇଯିବେ। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମୁଁ ଆପଣମାନଙ୍କୁ ଏଠି ଦେଇଦେଇଛି। ଇମ୍ପୋର୍ଟାଣ୍ଟ ଡେଟ୍ ଫାଷ୍ଟ କହିଦେଉଛି। ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ 1/10/2020, ମାନେ ଆଜିଠାରୁ ହିଁ ଆପଣଙ୍କର ଆପ୍ଲିକେସନ୍ ଷ୍ଟାର୍ଟ ହେଉଛି। ଲାଷ୍ଟ ଡେଟ୍ ରହିଛି 20/10/2020। ଏଇ 20-21 ଦିନ ଭିତରେ ଆପଣମାନେ ଆକୁ ଆପ୍ଲାଏ କରିବେ। ଯେଉଁମାନେ ବି ଇଣ୍ଟରେଷ୍ଟେଡ଼ ଅଛନ୍ତି, ସମସ୍ତେ ଆକୁ ଆପ୍ଲାଏ କରନ୍ତୁ। ବହୁତ ଭଲ ନିଯୁକ୍ତି ସୁଯୋଗ। ଯେଉଁମାନେ ସିଟି ବିଇଡି କରିକି ବସିଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ସୁଯୋଗ। ଏକ୍ଜାମ୍ ଡେଟ୍ 21, 22, 11/2020। ଆପଣଙ୍କର ନଭେମ୍ବର 21, 22ରେ ଆପଣଙ୍କର ଏକ୍ଜାମ୍ ହେବ, ଯାହାକି ଆପଣମାନଙ୍କୁ ସେଣ୍ଟର ମୁଁ ଆପଣଙ୍କୁ କହିସାରିଛି ଫାଷ୍ଟରୁ, ଓଡ଼ିଶା ପିଲାମାନଙ୍କ ପାଇଁ ଭୁବନେଶ୍ୱର, ବ୍ରହ୍ମପୁର ଆପଣଙ୍କର ଏକ୍ଜାମ୍ ସେଣ୍ଟର ରହୁଛି। ରେଜଲ୍ଟ ମଧ୍ୟ ଆଗୁଆ ଡେଟ୍ ମେନସନ୍ ଅଛି, କେବେ ଆପଣଙ୍କ ରେଜଲ୍ଟ ଆସିବ। ଟେଣ୍ଟେଟିଭ୍ ଡେଟ୍ ରହିଛି ଡିସେମ୍ବର 2, ଆପଣଙ୍କର ରେଜଲ୍ଟ ଆସିବା ପାଇଁ ଡେଟ୍ ରହିଛି। ଇମ୍ପୋର୍ଟାଣ୍ଟ ଲିଙ୍କ୍ସ ମୁଁ ଆପଣଙ୍କୁ ଯେଉଁ ଲିଙ୍କ୍ ଦେଇଛି, ଆପଣମାନେ ସେ ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଏଇ ପେଜ୍କୁ ପଳେଇ ଆସିବେ, ଡିଟେଲ୍ ଇନଫର୍ମେସନ୍ ପାଇଯିବେ। ଅଫିସିଆଲ ନୋଟିଫିକେସନ୍ ଡାଉନଲୋଡ଼ କରିକି ଚେକ୍ କରିପାରିବେ, ଅଫିସିଆଲ ୱେବସାଇଟ୍ ଭିଜିଟ୍ କରିପାରିବେ। ଯଦି ବି କିଛି ବି ଡାଉଟ୍ ରହୁଛି, ଗଭର୍ଣ୍ଣମେଣ୍ଟର ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ, www.aeesindia.com। ଆପଣମାନେ ଅଫିସିଆଲ ୱେବସାଇଟ୍ ଚେକ୍ କରିପାରିବେ। ଅନଲାଇନ୍ ଡାଇରେକ୍ଟ ଏଠି ଆପଣମାନେ ରେଜିଷ୍ଟ୍ରେସନ୍, ଆପ୍ଲାଏ, ଲଗ୍ଇନ୍ କରିକି ଆପ୍ଲାଏ ମଧ୍ୟ କରିପାରିବେ। ତ ନିହାତି ଭାବରେ ଏଇଟା ଗୋଟେ ଭଲ ସୁଯୋଗ। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି, ସମସ୍ତେ ତାକୁ ଆପ୍ଲାଏ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର କରିବେ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖିବେ, ଯାହାଫଳରେ ଆମେ ଯେତେବେଳେ ଯାହା ଭିଡ଼ିଓ ଅପଲୋଡ଼ କରିବୁ, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିଯିବ।